ରୋଟାରୀ କ୍ଲବ କଳିଙ୍ଗନଗର 11ତମ ଅଧିଷ୍ଠାନ ଉତ୍ସବ ବୁଧବାର ସନ୍ଧ୍ୟାରେ ହୋଟେଲ ଯଯାତି କୋର୍ଟୟାର୍ଡଠାରେ କ୍ଲବର 2023-2024ର ସଭାପତି ରୋଟାରିଆନ୍ ଶିବାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଜିଏନ୍ ଅନିଲ କୁମାର ସାମଲ, ମୁଖ୍ୟ ଅତିଥି ଭାବେ ଓଏଡି ଏମ୍ କଳିଙ୍ଗନଗର ଲଙ୍କେଶ୍ୱର ଅମାତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରୋଟାରିଆନ୍ ଇଞ୍ଜିନିୟରିଂ ମହେନ୍ଦ୍ର କୁମାର ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ରୋଟାରିଆନ୍ ମନୋଜ କୁମାର ବାରିକ 2023-2024 ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ରୋଟାରିଆନ୍ ଇଞ୍ଜିନିୟରିଂ କମଳ ଲୋଚନ ସାହୁଙ୍କୁ 2024-2025 ବର୍ଷର ସଭାପତି ଭାବେ ଦାୟିତ୍ୱଭାର ଅର୍ପଣ ପୂର୍ବକ ଶପଥ ପାଠ କରାଯିବା ସହ ନୂତନ ସଭାପତି ରୋଟାରିଆନ୍ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ନେଇ ସମ୍ବର୍ଦ୍ଧନା ଉତ୍ସାହିତ ଜ୍ଞାପନ କରାଯାଇଥିଲା। 2024-2025 ବର୍ଷ ପାଇଁ ନୂତନ ସମ୍ପାଦକ ଭାବେ ରୋଟାରିଆନ୍ ଇଞ୍ଜିନିୟରିଂ ଗୋପୀନାଥ ସାହୁଙ୍କୁ ଦାୟିତ୍ୱଭାର ଅର୍ପଣ କରାଯାଇଥିଲା। ତିନି ଜଣ ନୂତନ ସଭ୍ୟଙ୍କୁ କ୍ଲବରେ ସାମିଲ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂତନ ସଭ୍ୟ ହେଲେ ରୋଟାରିଆନ୍ ହେମନ୍ତ କୁମାର ଦାସ, ସୂର୍ଯ୍ୟମଣି ବେହେରା ଓ ଏଡିଏମ୍ କଳିଙ୍ଗନଗର ଶ୍ରୀ ଲଙ୍କେଶ୍ୱର ଅମାତ। ଆମ କ୍ଲବର ରୋଟାରିଆନ୍ ମହେନ୍ଦ୍ର ପଣ୍ଡାଙ୍କର ସାନ ଝିଅ ରୋଶନୀ ପଣ୍ଡା ଆଧୁନିକ ନୃତ୍ୟ ପରିବେଷଣ କରିଥିଲେ। ଏଡିଏମ୍ ଲଙ୍କେଶ୍ୱର ଅମାତ, ମୁଖ୍ୟ ଅତିଥି ଡିଜିଏନ୍ ଅନିଲ କୁମାର ସାମଲଙ୍କ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅତିଥି ପ୍ରାକ୍ତନ ସଭାପତିମାନଙ୍କୁ ମଞ୍ଚରେ ଉପଢୌକନ, ଫୁଲତୋଡ଼ା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଞ୍ଜୟ ଆର୍ଟ ଆରମ ରୋଟାରିଆନ୍ ସଞ୍ଜୟ ମିଶ୍ର ଉପସ୍ଥାନ ତଥ୍ୟ ପ୍ରଦାନ କରିଥିଲେ। ରୋଟାରିଆନ୍ ଦିନେଶ କୁମାର ସାହୁ ଧନ୍ୟବାଦ ଅର୍ପଣ ପରେ ନୂତନ ସଭାପତି ରୋଟାରିଆନ୍ କମଳ ଲୋଚନ ସାହୁ ସଭାକୁ ଭଙ୍ଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବହୁ ବ୍ଲକର କ୍ଲବର କର୍ମକର୍ତ୍ତା, ବ୍ୟକ୍ତିବିଶେଷ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ରୋଟାରିଆନ୍ ସର୍ବଶ୍ରୀ ସୁଦୀପ କୁମାର ମିଶ୍ର, ଅକ୍ଷୟ କୁମାର ପତି, ଆଡଭୋକେଟ୍ ଲୋକନାଥ ରାଉତ, ଡକ୍ଟର ପରମେଶ୍ୱର ଦାସ, ରାମଚନ୍ଦ୍ର ସେନାପତି, ଅଚ୍ୟୁତାନନ୍ଦ ମହାନ୍ତି, ସୂର୍ଯ୍ୟକାନ୍ତ ମିଶ୍ର, ଡକ୍ଟର ଦେବସ୍ମିତା ସାହୁ, ଦେବକଲ୍ୟାଣ ଦାସ, ଇଞ୍ଜିନିୟର କୈଳାସ ଚନ୍ଦ୍ର ସାହୁ, ଯୁଧିଷ୍ଠିର ତରାଇ, ଜୟନ୍ତ ଦାସ, ସଞ୍ଜୟ ବୋଇତାଇ, ଅରୁଣ କୁମାର ବେହେରା ସମସ୍ତ ପରିବାର ଯୋଗଦାନ କରିଥିଲେ।
ଗଲା ପରେ ବି ଏବେ ଯାଜପୁର ଲୋକଙ୍କର ସବୁଦିନ ଅଲମୋଷ୍ଟ ଟେଲିଫୋନରେ କ'ଣ ଚାଲିଛି, କ'ଣ ଅଛି। ତ ପିପୁଲ ଆର୍ ସୋ ମାନେ ବହୁତ ଭଲ ଏବଂ ଇଏ ଲୋକ। ତେଣୁ ମୁଁ ଭାବୁଥିଲି ତାକୁ କହିବା ପୂର୍ବରୁ ବହୁତ ଲମ୍ବା ପ୍ରକାର ମାନେ ମୋର ଇଣ୍ଟ୍ରୋଡକ୍ସନଟା ପଢ଼ିଦେଲେ। ଏନିୱେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, good evening. President of the club, Engineer Kamal Lochan Sahu, Secretary Engineer Gopinath Sahu, outgoing President Sibananda Nayak, outgoing Secretary Rotarian Manoj Kumar Barik, Guest of Honor ADM Kalinganagar Shriyukta Lankeshwar Amat, galaxy of Rotarians from Rotary Club Kalinganagar, visiting Rotarians from various clubs. ତା ସାଙ୍ଗରେ ଆମର ଅଛନ୍ତି from Rotary Club Bhubaneswar Mister Samarendra Parijan Mukesh, Mrinalkant Nayak from Centennial, Balaram Babu from Biraja Khetra, and I can see Haradhan Banerjee, always smiling face and very senior journalist and very reputed the people from the city. I can recognize many faces. It's really a great opportunity for me, and I'm really grateful to the members and president of Rotary Club of Kalinganagar for inviting me. ବହୁତ ଦିନ ପରେ ମୁଁ ଏଇଭଳି ଗୋଟେ ପବ୍ଲିକ ଫଙ୍କସନରେ ଯାଜପୁର ଜିଲ୍ଲାରେ ଆସିଛି। ଲାଷ୍ଟ ଆସିଥିଲି ଜିଲ୍ଲା ମହୋତ୍ସବ 2016ରେ ଏବଂ ତାପରେ ମୁଁ ଅନ୍ୟାନ୍ୟ ଅନୁଗୁଳ ଜିଲ୍ଲା, RDC chairman Cuttack ହେଇଗଲି, ବଟ୍ ଆସିନଥିଲି। ମୁଁ ସବୁବେଳେ ଗର୍ବ ଅନୁଭବ କରେ, ଯେତେ ବି ଯୋଉଠି ଚାକିରି କରିଛି, ସର୍ଭିସ କରିଛି, ଯାଜପୁର ଜିଲ୍ଲା ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରେ। ଯାଜପୁରର ମୋର ଟେନ୍ୟୁର ମୋ ପାଇଁ ସବୁବେଳେ ଗର୍ବର କଥା ଏବଂ people of Jajpur are always very close to my heart, the closest to my heart. And I cannot forget various incidences and sweet memories, fond memories of Jajpur. କାରଣ ମୋର ଏଠି ଲଙ୍ଗ ଷ୍ଟେ ଥିଲା ଏବଂ ଯାଜପୁର ଏକ ସମୃଦ୍ଧ ସବୁଥିରେ, କଳା, ସାହିତ୍ୟ, ସଂସ୍କୃତିରୁ ଆରମ୍ଭ କରି ତାର ଇତିହାସ ସମୃଦ୍ଧ, ତାର ଧାର୍ମିକ ଭାବନା ସମୃଦ୍ଧ, ଶକ୍ତିପୀଠ ଭାବରେ ପ୍ରସିଦ୍ଧ ଏବଂ ଶିଳ୍ପ ଠାରୁ ଆରମ୍ଭ କରିକି ଖଣିଜ ପଦାର୍ଥ, ତା ଛଡ଼ା ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଯାଜପୁର ଭଳିଆ ଆଉ ଜିଲ୍ଲା ମୁଁ ବି କେବେ କୋଉଠି ଅନ୍ୟ ଦେଖିନି ଏବଂ ଅନେକରେ ଯାଜପୁର ଆଜି ପ୍ରଥମ। ଯେଉଁ ଯେଉଁ ସୁଇଟ୍ ମେମୋରି ମୋର ଏଠି ଅଛି ତ କହିବା ତା ବହୁତ ସମୟ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସୁଇଟ୍ ମେମୋରି ମୁଁ କହିବି ଯେ creation of Rotary Club of Kalinganagar. When I was the collector, ମୁଁ ଏଠି ଆସିଥିଲି ଏବଂ କହିଥିଲି ଗୋଟେ କଳିଙ୍ଗନଗର ଯେତେବେଳେ ଅବଶ୍ୟ ଟାଟା ଷ୍ଟିଲ୍ ଆସିନଥିଲା, ଚାଲିଥିଲା ଯେ କଳିଙ୍ଗନଗରରେ ଗୋଟେ ରୋଟାରୀ କ୍ଲବ୍ କରିବା ଏବଂ ଆମେ ବହୁତ ଲାଗିଥିଲୁ। ଆମ ରୋଟାରୀ କ୍ଲବ ଅଫ୍ ରୟାଲ ଆମର ଗୋଟେ ଟିମ୍ ବାରମ୍ବାର ଆସୁଥିଲେ ଏବଂ ଏବେ ଆମେ ଅକ୍ଷୟ ପତି ଉପରେ ଆମେ କଥା ହେଉଥିଲୁ, ବହୁତ ଜିନିଷ ମେମୋରି ମନେ ପକାଉଥିଲୁ ଯେ କେମିତି ଏଠି ବାରମ୍ବାର କ୍ଲବ ମେମ୍ବର ଆଜି ଡାକିଥିବୁ 10 ଜଣଙ୍କୁ, ନେକ୍ସଟ ଟାଇମ୍ ଗଲାବେଳକୁ ସେ ଆଉ ସେ ପଳେଇଥିବେ, ନଥିବେ। It was very difficult. ଆମର ଇଣ୍ଟେନସନ୍ ଥିଲା ଯେ ଗୋଟେ ଭଲ କ୍ଲବ୍ କ୍ରିଏଟ୍ କରିବା ଏବଂ ଏଇ ଯେହେତୁ ଗୋଟେ ଶିଳ୍ପ ସମୃଦ୍ଧ ସହର ଏବଂ ଗୋଟିଏ ନିଡ୍ ଏଠି ରହିଛି, ଏଠି ବିସ୍ଥାପିତମାନଙ୍କର ସମସ୍ୟା ରହିଛି, ଏଠି ରିହାବିଲିଟେସନ୍ ସମସ୍ୟା ରହିଛି ଏବଂ industrialization issue, environment pollution, drinking water.
କାମ କରିବାକୁ ପଡ଼ିବ। ଯେମିତି ମୃତ୍ୟୁକୁ ଦେଖିଲେ ଲୋକ ଭୟ କରନ୍ତି, ଆମେ ଜନ୍ମ ହେଇଛୁ, ମୃତ୍ୟୁ ଆସିବ, ମୃତ୍ୟୁ ପରେ ଜନ୍ମ ହେବ, ରୋଟେସନ୍ ଚାଲିବ। ତ ସେଇ ମୃତ୍ୟୁକୁ ଆମକୁ ଜୟ କରିବାକୁ ପଡ଼ିବ। ନ ଡରିକିରି ଲୋକଙ୍କୁ 100% ସେବା ଯୋଗାଇ ଦେବାର ଅଛି। ଶିବ ନିଜେ ଶ୍ମଶାନରେ ରହି ମୃତ୍ୟୁକୁ ଆଲିଙ୍ଗନ କରନ୍ତି, ଯେଉଁମାନେ ମୃତ୍ୟୁ ମୁଖରେ ଆସନ୍ତି ତାଙ୍କୁ ସ୍ୱାଗତ କରନ୍ତି, ତାଙ୍କର ଚିତାରେ ନିଜ ଶରୀର
ନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।